ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖମା, ଯେନ୍ଟାକି ନେଗେଟିଭ୍ ମାର୍କିଂରୁ କେନ୍ତା ବଚମା ସେଟା ଦେଖମା, ଆଉ କେନ୍ ହିସାବରେ କ୍ୱେଶ୍ଚନ୍କେ ଆଟେମ୍ପ୍ଟ କଲେ ଆମର ନେଗେଟିଭ୍ ମାର୍କ କମ୍ ରହେବା, ସେଟା ଆମେ ଇ ଭିଡ଼ିଓରେ ଦେଖମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାଇ ରଖବେ ଇ ଟାଇପ୍ର ଇନଫର୍ମେଟିଭ୍ କଣ୍ଟେଣ୍ଟ ପାଇବାର୍ ଲାଗି। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କର୍ମା। ତ let start the video. ତ ଫ୍ରେଣ୍ଡ, ଆମେ ଏକ୍ଜାମ୍ର ବେସିକ୍ ଜିନିଷ ଜାଣିନେମା, ଯେନ୍ତାକି ଆମେ କେତେଟା ସବଜେକ୍ଟ ଏକ୍ଜାମ୍ ଦେମା ନା ଆମେ ସାତଟା ସବଜେକ୍ଟ। କେତେ ସବଜେକ୍ଟ? ସାତଟା ସବଜେକ୍ଟ ଆମେ ଏକ୍ଜାମ୍ରେ ଦେମା। ଯେନ୍ତାକି କେନ୍ କେନ୍ଟା ରହେବା ନା ମ୍ୟାଥ୍ ରହେବା, ରିଜନିଂ ରହେବା, ଇଂଲିଶ ଗ୍ରାମାର ରହେବା, ଓଡ଼ିଆ ଗ୍ରାମାର ରହେବା, ଜିକେ ଜିଏସ୍ ରହେବା, ତାର୍ ସଙ୍ଗେ କରେଣ୍ଟ ଆଫେୟାର ରହେବା, କମ୍ପ୍ୟୁଟର ରହେବା, ଆଉ ସାଥରେ ଆମର ରହେବା ସିଚୁଏସନ୍ ଆୱାରନେସ୍ ରହେବା। ଆଉ ଟୋଟାଲ୍ କ୍ୱେଶ୍ଚନ୍ କେତେଟା ରହେବା? ଟୋଟାଲ୍ କ୍ୱେଶ୍ଚନ୍ ରହେବା 100ଟା କ୍ୱେଶ୍ଚନ୍ ରହେବା, ଆଉ ଟୋଟାଲ୍ ମାର୍କ ରହେବା 100 ମାର୍କ ରହେବା। ଗୋଟେ କ୍ୱେଶ୍ଚନ୍ରେ ଗୋଟେ ମାର୍କ ରହେବା। ଆଉ ଆମକୁ ଟାଇମ୍ ମିଲବା, ଆମକୁ ଟାଇମ୍ କେତେ ମିଲବା? ଆମକୁ ଟାଇମ୍ 120 ମିନିଟ୍ ମିଲବା, ୟାନି 2 ଘଣ୍ଟା ମିଲବା। କେତେ ମିଲବା? 2 ଘଣ୍ଟା ମିଲବା। ଆଉ ଆମର ନେଗେଟିଭ୍ ମାର୍କ କେତେ ରହେବା ନା ନେଗେଟିଭ୍ ମାର୍କ ରହେବା, ନେଗେଟିଭ୍ ମାର୍କ ରହେବା, ନେଗେଟିଭ୍ ମାର୍କ କେତେ ରହେବା? 0.25 ନେଗେଟିଭ୍ ମାର୍କ ରହେବା। ତ ଆମେ ଇ ଜିନିଷକେ ବୁଝବାର୍କେ ଚେଷ୍ଟା କର୍ମା। ଆମେ କାଁ କର୍ମା? ଇ ଜିନିଷକେ ବୁଝବାର୍କେ ଚେଷ୍ଟା କର୍ମା। ତ ଫ୍ରେଣ୍ଡ, 0.25 ବୋଇଲେ କାଣା? 0.25 କହିଲେ, 0.25 କହିଲେ କାଣା ନା ଇ ପଏଣ୍ଟ ହଟଲା, ପଏଣ୍ଟ ହଟଲେ କାଣା ହେସି? 1 ରହେସି। ଆଉ ଯେତେଟା ସଂଖ୍ୟା ଉପରେ ରହେବା ସେତେଟା ସଂଖ୍ୟା ଲେଖିଦେମା। ତ 25ରେ କାଟିଲେ କେତେ ହେବା? 25 ଚଉ 100, ତ 1/4 ହେଲା। କାଣା ହେଲା ନା 1/4 ହେଲା। ତ ଆମେ ଗୁଟେ କ୍ୱେଶ୍ଚନ୍ ଗଲତ କର୍ମା ହେଲେ ସେ ଗୁଟେ କ୍ୱେଶ୍ଚନ୍ର 1/4 ମାର୍କ କଟିଯିବା। ୟାନି ଯଦି ଆମେ ଚାରିଟା କ୍ୱେଶ୍ଚନ୍ ଗଲତ କରଛୁଁ, ତ ଚାରିଟା କ୍ୱେଶ୍ଚନ୍ରୁ ଗୋଟେ କ୍ୱେଶ୍ଚନ୍ ଆମର ସେହି କ୍ୱେଶ୍ଚନ୍ଟା କାଣା ହେଇଯିବା? କଟିଯିବା। ତ ଆମେ ଏଇଟାକେ ଇ ହିସାବରେ ରଖମା ଯେ ଆମର କାଣା କର୍ମା ନା ଆମେ ଗଲତ କଲେ ଆମର ପାଞ୍ଚଟା କ୍ୱେଶ୍ଚନ୍ ଗଲତ ହେଇଯିବା, ପାଞ୍ଚଟା କ୍ୱେଶ୍ଚନ୍ କଟିଯିବା। ତ ଏଇଟାକେ ଆମେ ମାଇଣ୍ଡ ସେଟ୍ କରିକରି ଆମେ କାଁ କର୍ମା? କ୍ୱେଶ୍ଚନ୍କେ ସଲ୍ଭ କର୍ମା, ଆଉ ଆମେ ନେଗେଟିଭ୍ ମାର୍କରୁ କେନ୍ତା ବଚମା ସେ ଜିନିଷଟା ଆମେ ଦେଖମା। ତ ଫ୍ରେଣ୍ଡ, ଆମକୁ ଏକ୍ଜାମ୍ରେ କେତେଟା କ୍ୱେଶ୍ଚନ୍ ମିଲବା? 100ଟା କ୍ୱେଶ୍ଚନ୍ ମିଲବା। ତ ଆମକୁ ସେଥିରୁ କିଛି ଆସୁ ବି ଥିବା ଆଉ କିଛି ନି ବି ଆସୁଥାଏ। ତ ଆମେ ଏତେ ଦିନ କରି ପଢ଼ିଛୁଁ, ତ କିଛି ତ ଆସୁଥିବା ନା? ଇ 100ଟା କ୍ୱେଶ୍ଚନ୍ ମଧ୍ୟରୁ କିଛି ତ ଆସୁଥିବା। ତ ଏଇ 100ଟା କ୍ୱେଶ୍ଚନ୍ ମଧ୍ୟରୁ କିଛି ତ ଆସୁଥିବା ନା? ତ ଫ୍ରେଣ୍ଡ, ଆମେ ଚେଷ୍ଟା କର୍ମା ଯେ ଫାଷ୍ଟ ଆମକୁ ଯେନ୍ କ୍ୱେଶ୍ଚନ୍ଟା ଆସୁଛେ ସେଟା ବା ସେ କ୍ୱେଶ୍ଚନ୍କେ ଆମେ ଟଚ୍ କର୍ମା। ବାକି ଯେନ୍ କ୍ୱେଶ୍ଚନ୍ ନି ଆସବାର୍ ବା ଯେନ୍ କ୍ୱେଶ୍ଚନ୍ରେ ଡାଉଟ୍ ଅଛେ, ସେଟାକେ ଆମେ ପଛେ ଦେଖବାର୍ ଲାଗି ଛାଡ଼ିଦେମା। ଆଉ ମାଇଣ୍ଡରେ ଗୋଟେ ଜିନିଷ ୟାଦ କରି ରଖିଥିମା ଯେ ନେଗେଟିଭ୍ ମାର୍କ କେତେ ଅଛେ? ନେଗେଟିଭ୍ ମାର୍କ ଅଛେ 1/4 ଅଛେ ନା? ନେଗେଟିଭ୍ ମାର୍କ କେତେ ଅଛେ? 1/4 ଅଛେ। ସେଥିର୍ଲାଗି ଆମେ ଗଲତ କ୍ୱେଶ୍ଚନ୍ ଆଟେମ୍ପ୍ଟ ହିଁ ନି କରୁଁ। ୟାନି ଯେନ୍ କ୍ୱେଶ୍ଚନ୍ଟା ଆମକୁ ନି ଆସବାର୍ ତାକେ ଆମେ ଟଚ୍ ହିଁ ନି କରୁଁ। ସବୁବେଲେ 100% ଆକୁରେସିରେ ଆମେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଏଥିରୁ କାଣା ହେବା ନା ଆମେ ନେଗେଟିଭ୍ ମାର୍କରୁ ବଚିଯିମା। ଆଉ ଫ୍ରେଣ୍ଡ, ଘବରାବାର କିଛି ଦରକାର ନିନ, କାଁଜେ ନା କ୍ୱେଶ୍ଚନ୍ ଇଜି ବା ନର୍ମାଲ ଆସବା। ଯଦି କିଛି କ୍ୱେଶ୍ଚନ୍ ଟଫ୍ ଆସୁଛେ, ଯଦି କିଛି କ୍ୱେଶ୍ଚନ୍ ହାର୍ଡ଼ ଆସୁଛେ, ସେଟା ସବକର ଲାଗି ହିଁ ହାର୍ଡ଼ ହେବା, ସବକର ଲାଗି ହିଁ ଟଫ୍ ରହେବା। ତ ଯେନ୍ କ୍ୱେଶ୍ଚନ୍ଟା ଆସୁଛେ ସେଟା ପହଲା ଆମେ କ୍ୱେଶ୍ଚନ୍କେ ସଲ୍ଭ କରି କରି ଯିମା, ଆମେ ଗଲତ କ୍ୱେଶ୍ଚନ୍ ଟଚ୍ ହିଁ ନି କରୁଁ। ତ ଫ୍ରେଣ୍ଡ, ଇ ସବୁ କଥାକେ ଧ୍ୟାନ ରଖିକରି ଆମେ କ୍ୱେଶ୍ଚନ୍ ସଲ୍ଭ କରଲେ ଆମେ ନେଗେଟିଭ୍ ମାର୍କିଂରୁ ନିଶ୍ଚୟ ବଚମା। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଇଁ ଭାବୁଛେଁ ସମସ୍ତଙ୍କୁ ଭଲ ଲାଗିଥିବା, କିଛି ନୂଆ ଜାନବାର୍କେ ପାଇଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏଥିରେ ରଖମା। ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍ ସେୟାର କରି କମେଣ୍ଟ କରବାର୍ କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. ଜୟ ହିନ୍ଦ, ଜୟ ଭାରତ।